ନମସ୍କାର, ଓଡ଼ିଶା ପତ୍ରିକାର ଆଉ ଏକ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଚିଦାନନ୍ଦ। ଆପଣ ଆମର ଅତିଥିକୁ ଦେଖିକି ଜାଣିସାରିବେନି ଯେ ଆମେ କ'ଣ ଆଲୋଚନା କରିବାକୁ ଯାଉଛୁ। ଆଜି କୌଣସି ରାଜନୈତିକ ଆଲୋଚନା ନାହିଁ କିମ୍ବା କୌଣସି ପଲିସି ଡିସ୍କସନ୍ ନାହିଁ। ବର୍ତ୍ତମାନ ଓଡ଼ିଶାର ସାଂସ୍କୃତିକ ଜୀବନକୁ ପ୍ରଭାବିତ କରିଥିବା ବା ଜନମାନସକୁ ଛୁଇଁଥିବା ଏକ ଚର୍ଚ୍ଚିତ ସିନେମା ବରବଧୂ ବିଷୟରେ ଆମେ ଆଲୋଚନା କରିବା। ବରବଧୂକୁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ତାକୁ ନେଇକି ଏତେ ଚର୍ଚ୍ଚା, ଏତେ ଆଲୋଚନା ସବୁ ସେମିତି ଜାରି ରହିଛି। ତା ଭିତରେ ଯଦି କାହାର ରୋଲ୍, ସମସ୍ତଙ୍କ ରୋଲ୍ ଭଲ ହେଇଛି, କିନ୍ତୁ ତା ଭିତରେ ଗୋଟେ ଅନନ୍ୟ ଚରିତ୍ର ହେଉଛନ୍ତି ଯିଏକି ମୁଖ୍ୟ ଚରିତ୍ରଙ୍କର ଭେଣେଇ ବା ବିପିନା। ବିପିନା ହେଉଛନ୍ତି ହରରଥ ଭାଇ। ହରରଥ ଭାଇଙ୍କ ସହିତ ଆମେ କଥା ହେବା ଫିଲ୍ମର ସଫଳତା ବିଷୟରେ ଏବଂ ଏଇ ଫିଲ୍ମ କାହିଁକି ଭଲ ହେଲା, କାହିଁକି ଚାଲିଲା, ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୀତିକ ଜୀବନ ସହିତ ଏ ଫିଲ୍ମ କେମିତି ଜଡ଼ିତ ହେଇଛି, ଆମେ ସେ ବିଷୟରେ ଆଲୋଚନା କରିବା।
ତା ଉପରେ ବେଶୀ ଆଉ ଯୋଉ ଉପକ୍ରମ ନ ଦେଇକି ମୁଁ କହୁଛି।
ନାଇଁ।
ନମସ୍କାର, ମୁଁ ଅଭିନେତା ହରରଥ। ମୋର ସଂଯୋଗବଶତଃ ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଏଇ ଏପ୍ରିଲ 13 ତାରିଖ, ଫେବୃଆରୀ 13 ତାରିଖ ଦିନ ମୋର ଦୁଇଟି ସିନେମା ମୁକ୍ତିଲାଭ କରିଛି, ଗୋଟେ ବରବଧୂ ଆଉ ଗୋଟେ ରକ୍ତ ଗୋଲାପ।
ଆଉ ଗୋଟେ ରକ୍ତ ଗୋଲାପ।
କାଲି ରାତିରେ ଭାଇ ମୋତେ ଜଣେଇଲେ କି ମୁଁ ବରବଧୂ ଦେଖିକି ଆସିଲି, ହଲ୍ରୁ ବାହାରୁଛି। ଆଉ ବାହାରୁ ବାହାରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ସିନେମା ବାବଦରେ ଯେତେବେଳେ ରିଲିଜ୍ ହୁଏ କି ଏମିତିରେ ବି କଳାକାରମାନଙ୍କର ଅତିଥି, ମାନେ ଅତିଥି ଭାବରେ ଏମିତି ଡାକିକି ଇଣ୍ଟରଭ୍ୟୁ ନିଆଯାଏ। ମୁଁ ଗୋଟେ ଦର୍ଶକ ଭଳିଆ ମୁଁ ହଲ୍ରୁ ବାହାରିଲି, ମୋତେ ଯାହା ଫିଲ୍ ହେଉଛି, ମୁଁ ଯେଉଁଟା ହୃଦବୋଧ କରୁଛି, ମୁଁ ଜନତାଙ୍କୁ ଜଣେଇବାକୁ ଚାହୁଁଛି। ଆପଣ ଟିକେ ଓଲଟା କାମ କରିବେ କି, ମାନେ ସଂଯୋଜକ ଭଳିଆ ଉପସ୍ଥାପକ ଆପଣ ହେବେ, ମୋତେ ପଚାରିବେ, ମୁଁ ଗୋଟେ ଅଡ଼ିଏନ୍ସ ଭ୍ୟୁ ଭଳିଆ ମୁଁ ଯାହା ଦେଖିଲି ସେଇଠି କହିବି।
ଭାଇ ଆଙ୍କରିଂ କରିବେ।
ଆପଣ ଟିକେ ସମୟ ଦେବେ କି? ଏବେ ସମୟ ଦେଇକି ଆସିଛି ତ ବର୍ତ୍ତମାନ ମୁଁ ତାହେଲେ ଦାୟିତ୍ୱ ନେଉଛି। ଏ ବରବଧୂ ଉପରେ ଆଲୋଚନା କରିବା, ତା ପୂର୍ବରୁ ମୁଁ ଆଗ ଆପଣଙ୍କ ପରିଚୟଟା ଦର୍ଶକଙ୍କୁ ଦେବାକୁ ଚାହୁଁଛି।
ମୋ ପରିଚୟ କ'ଣ ଦେବି? ମୁଁ ତ ସାମ୍ବାଦିକ ଅଛି। ବର୍ତ୍ତମାନ ମୋର ଓଡ଼ିଶା ପତ୍ରିକା ନିଜ ସାମ୍ବାଦିକ ଚଲେଇଛି ଏବଂ ଫ୍ରିଲାନ୍ସିଂ କାମ କିଛି କରୁଛି। ଆପଣଙ୍କ ସହିତ ମୋ ପରିଚୟ ନୂଆ ନୁହେଁ, ବହୁତ ପୁରୁଣା। କହିବାକୁ ଗଲେ ଗୋଟେ ପାରିବାରିକ ରିଲେସନ୍ ଅଛି। ଆଉ ସିନେମା ଉପରେ, କାରଣ ଆମ ଯେମିତି ଓଡ଼ିଶା 2036ରେ 100 ବର୍ଷ ପୂରଣ କରିବ, ଓଡ଼ିଆ ସିନେମାକୁ ମଧ୍ୟ 100 ବର୍ଷ ପୂରଣ ହେବ।
36କୁ, ହଁ।
36କୁ 36 ପୂରଣ ହେବ। ଅପ୍ ଆଣ୍ଡ ଡାଉନରେ ଚାଲିଛି ଯେ ନିଜସ୍ୱ ସିନେମା ଏସବୁ ନେଇକି ବହୁତ ବାଦ ବିବାଦ, କ୍ରିଟିସିଜିମ୍ ଅଛି।
ବାଦ ବିବାଦ।
ତ ଆସ୍ତେ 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 ଆମେ କିନ୍ତୁ ସେଥିରୁ ଦୂରଉଛୁ, ଦୂରେଇ ଗୋଟେ ଭଲ ସିନେମା ଆସିଛି ସେଇ ବିଷୟରେ।
ଏ ଯୋଉ ଭଲ ସିନେମାଟା ଆସିଛି, ବହୁତ ଜଣ ମୁଁ ସାମ୍ବାଦିକ ଦେଖିଛି, ସିଏ ଏମିତି ଶୁଣିଥିବେ, ହଁ, ଭଲ ଚାଲିଛି, କିନ୍ତୁ ଦେଖିନଥିବେ, ଗୋଟେ ମନ୍ତବ୍ୟ ଦିଅନ୍ତି। ତ ଦେଖିବା ପାଇଁ ବରବଧୂ ସିନେମା ପ୍ରେରିତ କୋଉଠି ହେଲେ, ମାନେ କେମିତି ଜାଣିଲେ, କାହିଁକି ଇଚ୍ଛା ହେଲା ସିନେମାଟା ଦେଖିବି? ବହୁତ ଜଣ ତ ଏମିତି ପ୍ରିମିୟର ଫିମିୟର ହେଲେ ଖାଲି ଯିଏ ଡାକିଛନ୍ତି ଟିକେ ଆମ ମୁହଁ ଦେଖିଦେବେ ମୁଁ ଆସିଥିଲି ବୋଲି, ଟିକେ ପ୍ରେଜେଣ୍ଟ କରିକି ଆଗୁଆ ହିଁ ନେଇଯାଆନ୍ତି ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ନେଇଯାଆନ୍ତି, 10 15 ମିନିଟ୍ ପରେ ବାହାରିକି ପଳାନ୍ତି।
ଆଗୁଆ ବାସ୍। କିନ୍ତୁ ଏଇଟା ନିଜ ଆଡ଼ୁ ବରବଧୂଟା ମୁଁ ଯାଇକି ଦେଖିବି, ଏଇଟା କୋଉଠି ପ୍ରେରିତ ହେଲେ?
ବରବଧୂ ସାମାନ୍ୟ ଯେଉଁ ସବୁ ଓଡ଼ିଆ ଫିଲ୍ମ ଆସେ, ମୁଁ ପ୍ରାୟ ସବୁ ଫିଲ୍ମର ଟ୍ରେଲର ଦେଖେ। ଟ୍ରେଲର ମୋତେ ମନକୁ ଛୁଇଁଲା, ଏଇଟା ହେଉଛି ଏକ ନମ୍ବର ପଏଣ୍ଟ। ଆଉ ଗୋଟେ ଇଣ୍ଡିଆନ୍ ସିନେମାରେ ମୁଁ କିଛି ବର୍ଷ ହେବ ଲକ୍ଷ୍ୟ କରିଛି ବା ଦେଖିଛି, ଆୟୁଷ୍ମାନ ଖୁରାନା, ରାଜକୁମାର ଇରାନୀ, ଦୀପ୍ତି ନାଭାଲ, ତାପରେ ଯେତେବେଳେ କରୋନା ଟାଇମ୍ରେ OTT series ଆସିଲା, ଏଇ ଯେଉଁ ଆକ୍ଟରମାନଙ୍କ ସମୟକୁ ନେଇକି, ମାନେ ଯେଉଁମାନେ ଥିଏଟର ବ୍ୟାକଗ୍ରାଉଣ୍ଡ ଥିବ ବା ଥିଏଟର ମାନେ ବ୍ୟାକଗ୍ରାଉଣ୍ଡ ଥାଏ କେତେ ଜଣଙ୍କର, କେତେ ଜଣଙ୍କ ଇନବିଲ୍ଟ ଥିଏଟର କଲଚର ଥାଏ, ସେମାନଙ୍କୁ ନେଇ ଯେଉଁ ସିନେମା ଆସ୍ତେ ଆସ୍ତେ ଲୋକପ୍ରିୟତା ହେଲା, ତାର ଧୀରେ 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 ଓଡ଼ିଶାର ପ୍ରଭାବ ପଡ଼ିଛି। ଆଉ ବରବଧୂ ସିନେମାରେ ସେମିତି ଗୋଟେ ମିଶ୍ରଣ ଅଛି। ମୁଁ କହୁନି ଯେ କି ଗୋଟେ ବଡ଼ ପ୍ରଯୋଜକ, ବଡ଼ ନିର୍ଦ୍ଦେଶକ ଆସ୍ତେ ଆସ୍ତେ ବଡ଼ ହୁଅନ୍ତି, କିନ୍ତୁ ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହୁଏ। ତାପରେ ସେ ଯେଉଁ ମେକିଂଟା ଦେଖିଲି, ମୋତେ ଭଲ ଲାଗିଲା। ତାପରେ ଯେଉଁମାନେ ଆମ ସାମ୍ବାଦିକ ଭାଇମାନେ ଯାଇକି ବି ଟ୍ରେଲର ଦେଖିଲେ, ଭଲ ଲାଗିଲା। ତାପରେ ମୁଁ ସବୁ ପଢ଼ିଲି, ଯେଉଁମାନେ ମୁଁ ବହୁ ଜଣଙ୍କୁ ଜାଣେ, ଯେଉଁମାନେ ହାର୍ଡ଼କୋର୍ ଖେଳ ଉପରେ ରିପୋର୍ଟିଂ କରନ୍ତି, ସେମାନେ ବରବଧୂକୁ ପ୍ରଶଂସା କଲେ। ହାର୍ଡ଼କୋର୍ ପଲିଟିକାଲ ରିପୋର୍ଟିଂ କରନ୍ତି, ସେମାନେ ହେଲେ। ସେଇଟା ମୋତେ ପ୍ରେରଣା କଲା ଏହାକୁ। ଧର ମୁଁ ଗୋଟେ ଜୟନ୍ତ ସେଠ ଭାଇ ଅଛନ୍ତି, ସେ ଲେଖିଲେ, କହିଲେ ଗୋଟେ କ୍ୟାମିଓ ହେଇପାରିବ, ହରରଥ ଆଉ ସୁରମୟୀଙ୍କୁ ନେଇକି ଗୋଟେ ଯୋଡ଼ି କରାଯାଇପାରିବ, କ'ଣ ହେଇଛି? ତାଙ୍କ ଆନାଲିସିସ୍ ଦେଖିଲି, ସେ ମିଡ଼ିଆ ଲାଇନରେ ଅଛନ୍ତି, ଡକୁମେଣ୍ଟାରୀ କରନ୍ତି। ଏଇସବୁ ଦେଖିବା ପରେ ମୋତେ ବି ପ୍ରେରଣା ହେଲା। ମୁଁ ସଦାବେଳେ ଗୋଟେ ବିଶ୍ୱାସ କରିଥାଏ, ଯେ ଲୋକ ସେଇଆକୁ ଦେଖିବେ, ଯେତେବେଳେ ଚରିତ୍ର ଭିତରେ ନିଜକୁ ଦେଖିବେ ବା ନିଜ ଆଖପାଖର ଚରିତ୍ରକୁ ଦେଖିବେ, ରିଲେଟ୍ କରିପାରିବେ, ଭଲ ଲାଗିବ।
ରିଲେଟ୍ କରିପାରିବେ, କାଶ ଆମ ଗାଁର କଥା କି, ସେ ଗାଁ ଭିତରେ ମୁଁ ଗୋଟେ ପାତ୍ର କି, ହୁଁ, ହୁଁ, ହୁଁ।
ଆମ ଗାଁର କଥା କି, ଆମ ଜନଜୀବନର କଥା। ତେଣୁକରି ସେଇଥିପାଇଁ କହିଲି ଯେ ବରବଧୂରୁ ଓଡ଼ିଶା ବଜେଟ୍, ଆମେ ଯେତେବେଳେ ସୁଟିଂ କରୁଛେ ତାର କିଛି ଘଣ୍ଟା ପୂର୍ବରୁ ବଜେଟ୍ ରିଲିଜ ହେଇଛି।
ହଁ ହଁ ହଁ
ତେଣୁକରି ବରବଧୂ ସହିତ ଓଡ଼ିଶା ବଜେଟ୍, ଓଡ଼ିଶାର ସାଂସ୍କୃତିକ ଆଉ ସାମାଜିକ ଜୀବନ ଜଡ଼ିତ ହୋଇକି ଅଛି ବୋଲି ମୁଁ ମନେ କରୁଛି personally।
ଏ ଯୋଉ ଭଲ ଲାଗିଲା ଆପଣଙ୍କୁ ବୋଲି ଆମେ ଏଠି କଥା ହେବାକୁ ଆସିଛେ।
ନିଶ୍ଚିନ୍ତ।
ସେତିକି ଯୋଉ 2 ଘଣ୍ଟା 10 ମିନିଟର ସିନେମା ଯୋଉ ଅବଧିର ଯାହା ଗୋଟେ ସିନେମା, ଯୋଉ ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ଇଣ୍ଟରଭାଲ ପରେ ବି କିଛି ଜଣ ଉଠିକି ପଳାନ୍ତି ଭଲ ନ ଲାଗିଲେ। ଏଇଟା ଏମିତି ଆଗରୁ ଷ୍ଟାର୍ଟିଂରୁ ଏମିତି କ'ଣ କ'ଣ ଭଲ ଲାଗିଲା ଯେ ଶେଷ ଯାଏଁ ଆପଣଙ୍କୁ ବାନ୍ଧି ରଖିଲା, ତାପରେ ନିଜର ମତାମତ ଦେବା ପାଇଁ ସ୍ୱତଃ କହିଲେ?
ମୁଁ ଯେଉଁଦିନ ସିନେମା ଦେଖିବାକୁ ଯାଇଥିଲି, ସେଇଦିନ ପାଖାପାଖି 90% ସିଟ୍ ଫିଲ୍ଅପ୍ ହୋଇଯାଇଥିଲା, 90ରୁ 92%। ଆଉ ଦ୍ୟାଟ୍ ସେଟା ଗୋଟେ ମାନେ ଯେଉଁ କୁହନ୍ତି ଆମର ୱାର୍କିଂ ଡେ ଥିଲା, ଖରାବେଳ ହଁ, ୱାର୍କିଂ ଡେ ଥିଲା।
ଭିତରେ ବି
ଇଏ ଫାଷ୍ଟ ତଳ ସିଟ୍, ଯେଉଁ ତଳ ସିଟ୍ ଥାଏ ସେଇଟା ଖାଲି ଥିଲା, ତା ଉପରଟା ଗୋଟେ ଦୁଇଟା ଖାଲି ଥିଲା। ଆଉ ଯେତିକି ଖାଲି ଥିଲା ତାର ମାନେ ଥିବା ଦର୍ଶକର 70% ହେଉଛନ୍ତି ମହିଳା, ଯେଉଁମାନଙ୍କ ବୟସ ମୋ ମା ମାଉସୀ ବୟସର ହେବ, ମାନେ 50ରୁ 65 ବର୍ଷ ଭିତରେ। ଏମାନେ ହେଉଛନ୍ତି ସେଇ ଲୋକ ଯିଏକି 20-22 ବର୍ଷ ତଳେ ମୋ କୋଳ ତୋଳ ତୋ ଝୁଲଣା ଦେଖିଥିଲେ।
ବାସ୍ ବାସ୍ ବାସ୍
ଆଉ ମିହିର ଦାସଙ୍କର ସେ ଯେଉଁ ଆମର ଦେଖିଥିଲେ ପୁଅ ମୋର ଭୋଳା ଶଙ୍କର, ଯେଉଁମାନେ 5 ଟଙ୍କା 10 ଟଙ୍କାରେ ଚାଲିକି ଯାଇକି ସିନେମା ଦେଖୁଥିଲେ, ସେଇ ଦର୍ଶକ ତାଙ୍କ ପର୍ସନାଲ ଲାଇଫ୍ ସାରିଲା ପରେ ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ରେ ଅଛନ୍ତି, ସେଇ ଦର୍ଶକ ଯେମିତି ସିନେମାକୁ ଫେରିଛନ୍ତି, ମୋତେ ସେମିତିଆ ଫିଲିଙ୍ଗସ୍ ହେଲା।
ହୁଁ, ହୁଁ।
ସେଇଟା ହେଉଛି ମୋର ଅବଜରଭେସନ।
ସେ ଆପଣଙ୍କ ଫିଲିଙ୍ଗସ୍ ଭଳିଆ ହିଁ ବହୁତ ଜଣ ଭାବୁଛନ୍ତି ବୋଲି ଏବେ ଦ୍ୱିତୀୟ ସପ୍ତାହରେ ବର୍ତ୍ତମାନ ବରବଧୂ ଆଉ ବିଶେଷ ମୁଁ ଦେଖୁଛି ବହୁତ ଜଣ, ମୁଁ କେବଳ ଜାଣିବାକୁ ଚାହୁଁଛି, କାରଣ ସେତେ ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା କଥା ବିଜ୍ଞାପନ ମାଧ୍ୟମରେ, ବୋଧହୁଏ ସେତିକି ପହଞ୍ଚି ପାରିନି।
ବରବଧୂ ଚାଲିଛି।
ଏ ଆପଣଙ୍କ ଭଳିଆ ଯେଉଁ ହୃଦବୋଧ କରିଥିବା ସିନେମା ବାବଦରେ ସେ କାନ କାନ କହି ସୋସିଆଲ ମିଡିଆରେ ନିଜେ ନିଜେ ଲେଖି ତାପରେ ଦୁଇ ପଦ ସିନେମା ବାବଦରେ କହି, ଇଏ ହିଁ ଗୋଟେ ଆକର୍ଷଣ ଯୋଉଟାକି ଅଫିସ ସମୟରେ ବି ଲୋକମାନେ ଦେଖୁଛନ୍ତି।
ନାଇଁ, ଫିଲ୍ମଟା ସୋସିଆଲ ମିଡିଆରେ ଦେଖୁଛନ୍ତି।
ଆଉ ହାଉସଫୁଲ୍ ଯାଉଛି। ଏବେ ତ ମୁଁ ଶୁଣୁଥିଲି ଏ ଯେଉଁ ଡିମାଣ୍ଡ ଯୋଗୁଁ ବହୁତ ଜଣ କହୁଛନ୍ତି ମାଟ୍ରିକ ପରୀକ୍ଷା ଚାଲିଛି, ଦେଖିପାରୁନି, ପ୍ୟାରେଣ୍ଟସ୍ ଦେଖିପାରୁନାହାନ୍ତି, ତ ସିନେମା ବି ରଖିବେ, ଅପେକ୍ଷା କରିବେ ବୋଲି ପ୍ରଯୋଜନା ସଂସ୍ଥା କହୁଥିଲେ।
ଅପେକ୍ଷା କରିନା। ଆଉ ଗୋଟେ କଥା ମୁଁ ଯେ ଏଇ ସିନେମା ଭିତରେ 2 ଦିନ ତଳେ ଦେଖିବେ, ଯାହାଙ୍କ କଥାକୁ କେହି ଇଗ୍ନୋର କରନ୍ତିନି, ସୋସିଆଲ ମିଡ଼ିଆରେ ସଦାବେଳେ ଭାଇରାଲ ମନୋଜ ମିଶ୍ର। ମନୋଜ ମିଶ୍ର ଫିଲ୍ମର ଧୁମ୍ ପ୍ରଶଂସା କରିଛନ୍ତି, ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରିକି ଇଏ ସେ ଗୋଟେ କନସେପ୍ଟରେ ତାଙ୍କ ଫିଲ୍ମକୁ ଗାଁ ଗାଁରେ ପ୍ରଦର୍ଶିତ କରିଦେଲେ। ବରବଧୂର ରିଲିଜ୍ ହେଲା ପରେ ବି ବର୍ତ୍ତମାନ ସମୟ ଆସିଛି, ସେଇ କନସେପ୍ଟରେ ଯଦି ଆମେ ବରବଧୂକୁ ପହଞ୍ଚେଇ ପାରିବା, ମୋତେ ଲାଗୁଛି ଏଇଟା ଗୋଟେ ବିପ୍ଳବ ହେଇଯିବ ଦର୍ଶକ ସୃଷ୍ଟି କରିବାରେ ବରବଧୂକୁ ସେଇ କନସେପ୍ଟ। କିନ୍ତୁ 2-3 ସପ୍ତାହ ଆହୁରି ମୋତେ ଚାଲିବ ବରବଧୂ, ମିନିମମ୍ ଦେଢ଼ ମାସ ଚାଲିବ ବୋଲି ମୁଁ ଅନ୍ତତଃ ଆଶା କରୁଛି। ଗୋଟେ ଶୋ, ଦୁଇଟା ଶୋ, ତିନିଟା ଶୋ ଏମିତି ହେଇକି ଚାଲିବ, କାରଣ ଏବେ ବି ହଲ୍ ୱାର୍କିଂ ଡେରେ 80% ରହୁଛି।
ହଁ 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 ବଡ଼ କଥା।
ସେମିତି ବଡ଼ ହିନ୍ଦୀ ସିନେମା କିଛି ଆସିବାର ନାହିଁ। ଆଉ ଗୋଟେ ଅଛି କଳାତ୍ମକ ସିନେମା ଆସୁଛି, କିନ୍ତୁ ଆସି ଯେ ବରବଧୂର ଦର୍ଶକଙ୍କୁ ଆଫେକ୍ଟ କରିବ ମୁଁ ମନେ କରେ ନାହିଁ।
ନାଇଁ, ସେଇ ଯେମିତି କାନକୁ କାନ ପଡ଼ି ବହୁତ ଜଣ ଦେଖିକି, ବହୁତ ଲୋକ ଯେଉଁମାନେ ସିନେମା ବହୁ ବର୍ଷ ଧରି ଦେଖି ନାହାନ୍ତି ସେମାନଙ୍କୁ ଭଲ ଲାଗିବା। ବାକି ଏଇ ସିନେମାଟା ଯେ ସିନେମାକୁ ଭଲ ପାଏ ତ ସିଏ ଓଡ଼ିଆକୁ ଭଲ ପାଉଛି। ସିନେମାଟା ମୁଁ ଅଭିନୟ କରିଛି କି ଆପଣ ଅଛନ୍ତି ସିନେମାଟା ନାହିଁ, ଏଇ ସମୂହ ଭାବରେ ଦେଖାଯିବ ଆମ ଓଡ଼ିଆ ସିନେମା, ଯେଉଁଥିପାଇଁ ଆମେ ଓଡ଼ିଆମାନେ ବି ବାହାରେ ଗର୍ବ କରୁ।
ଭାବରେ। ଯେତେ ଯେମିତି ଆମ ଓଡ଼ିଆରେ ଯେତେ ଖାଦ୍ୟ ଅଛି, ଆମକୁ ଭଲ ଲାଗେ କ'ଣ ଗୋଟେ ସାଧା ଘାଣ୍ଟିଆ, କେନ୍ଦ୍ରାପଡ଼ା ଯିବା ଗୋଟେ ସାଧା ଘାଣ୍ଟ।
ତ ଆମର ଗୋଟେ ଅଛି।
ଆମର ପୁରୀ କି ପୁରୀ ବିଭିନ୍ନ ପଟେ ଯୋଉ ମାଛ ବେସର ଏସବୁ ହୁଏ। ଆଉ ଗୋଟେ ହେଉଛି ଆମର ଡାଲମା, ସବୁ ପରିବା ପଡ଼େ, ଯଦି ଆଳୁଟା ନଥିବେ ବି ଅବାଗିଆ
ଆମର ଗୋଟେ 50 କିଲୋମିଟର ପରେ ପରେ ଆମର ଭାଷା, ଚଳଣି ଖାଇବା ପିଇବା ଏ ସବୁର ଗୋଟେ ଅଲଗା ଅଲଗା ଚେଞ୍ଜ ଅଛି।
ଚେଞ୍ଜ ହୁଏ,
ଇଏ ସବୁ ତ ବିବିଧତା ଭିତରେ ବି ଆମେ ଏକତ୍ରିତ ହେଇକି ଅଛେ। ତ ସମସ୍ତେ ଓଡ଼ିଆ ଫିଲ୍ମକୁ ଦେଖୁଛନ୍ତି, ନିଜକୁ ନିଜେ ସିଏ ଆଉ ରିଲେଟ୍ କରିପାରୁଛନ୍ତି ଆଉ ସ୍ୱତଃ ତାର ଭଲ କହୁଛନ୍ତି।
Relate କରିପାରୁଛନ୍ତି। ଭଲ କହୁଛନ୍ତି।
ଯୋଉ କଥା ସିଏ ବିବାଦ କ'ଣ ହେଇଥାଉ ନ ହେଇଥାଉ ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମନୋଜ ମିଶ୍ର ଯୋଉ ଗୋଟେ ଅଭିନବ ପ୍ରୟାସ କରିଥିଲେ, ଗାଁ ଗାଁ ବୁଲି ଯେତିକି ଲୋକଙ୍କ ଦେଖେଇବା ପାଇଁ ଯୋଉ ସେଣ୍ଟର ତିଆରି କରିଥିଲେ, ସେଇଟା ତ ପ୍ରଶଂସନୀୟ ପଦକ୍ଷେପ ନା?
ବିବାଦ କିଛି ନାହିଁ। 100 ଟଙ୍କା ଟିକେଟ। ନିଶ୍ଚିନ୍ତ।
ମୁଁ ତ କହେ ଯୋଉମାନେ ସିନେମା କରୁଛନ୍ତି ତାଙ୍କର ରାସ୍ତା ସେ ଯୋଉଟା ତିଆରି କରିଛନ୍ତି ସେଇ ରାସ୍ତାର ଅନୁଗାମୀ ହୁଅନ୍ତୁ।
ସେ ସେତେବେଳେ ସିନେମାକୁ ତୃଣମୂଳକୁ ନେଲେ,
ସିଏ ଯୋଉ ପରିଶ୍ରମ ସେ ବାବଦରେ ଦେଇଛନ୍ତି, ବର୍ତ୍ତମାନ ଆଉ ସେଇଟା ଗୋଟେ ସିଷ୍ଟମରେ ପଡ଼ିଗଲେ ଆଉ ସେ ପରିଶ୍ରମ ହବନି।
ପରିଶ୍ରମ ପଡ଼ିବନି।
ସେଇ ରାସ୍ତାରେ ଗଲେ ଆଉ କିଛି ଆମେ ଦର୍ଶକଙ୍କୁ ପାଇପାରିବା।
ଆଉ କିଛି ପଡ଼ିବନି। କାରଣ ଆମେ ମନେ ରଖନ୍ତୁ, ଆପଣ ତ ଆପଣ ଜଣେ ଶିକ୍ଷାବିତ୍ଙ୍କ ପୁଅ, ମୁଁ ଯେତିକି ଜାଣେ, ଆପଣଙ୍କ ବାପାଙ୍କ ସହିତ ବି ପରିଚୟ, ସଂସ୍କୃତି ରକ୍ଷକ। ସେତେବେଳେ ଆମେ ଦେଖିବା 50-60 ବର୍ଷ ତଳେ ବା ଇଏ ଯଦି ଆମେ ଦେଖିବା, ଗାଁର ସ୍କୁଲ ଗୁଡ଼ାକୁ ସବୁ ପ୍ରାଇଭେଟଲି କରାଯାଇଥାଏ, ମାନେ ଗାଁ ଲୋକମାନେ ଇନିସିଏଟ୍ ନେଇ କରିଥାନ୍ତି। ତାପରେ ସରକାର ଆସିଛନ୍ତି, ତାକୁ ଗ୍ରହଣ କରିକି ଇଏ କରିଛନ୍ତି, ଏସବୁ କରିଛନ୍ତି। ତେଣୁକରି ଦିନେ ଯଦି କନସେପ୍ଟ କରାହୋଇ ଚାଲିବ ସିନେମା ଦେଖିବା ପାଇଁ, ପ୍ରତି ହଲ୍ରେ ନିର୍ମାଣ କରିବା ପାଇଁ ପ୍ରାଇଭେଟ୍ ଇଏ ଲୋକ ଆଗେଇ ଆସିବେ, ଏଇମାନେ ହିଁ ଆଗେଇ ଆସିବେ, ହେଇପାରିବ। ଏଥିପାଇଁ ଲମ୍ବା ସମୟ ଦରକାର, କିନ୍ତୁ ଗୋଟେ ସୁଯୋଗ ଅଛି। ନିରାଶା ଭିତରେ ଗୋଟେ ଆଶାର ଝଲକ ୟା ପୂର୍ବରୁ।
ଏଇଟା ଦୁଇଟା ଓତପ୍ରୋତ ଭାବେ ଜଡ଼ିତ। ଆମେ ଅଧିକ ମାତ୍ରାରେ ଚଳଚ୍ଚିତ୍ର ନିର୍ମାଣ କରିବା ସଂଖ୍ୟା ହିସାବରେ, କିନ୍ତୁ ତାର ଯଦି ମାନ ଠିକ ନଥିବ, ତାକୁ ପ୍ରଦର୍ଶନ ପାଇଁ ଯୋଉ ଆମେ ଥିଏଟର କରିବା, ସେଗୁଡ଼ା ଚାଲିବନି।
ଭଲ ଚିତ୍ର, ଚାଲିବନି।
ତ ଭଲ ସିନେମା ବି ତିଆରି କରିବା ଦରକାର, ପ୍ରଦର୍ଶନ ପାଇଁ ଜାଗା ବି ବଢ଼ିବା ଦରକାର। ଲୋକମାନେ ବି ଚାହୁଁଛନ୍ତି ଭଲକୁ ସମସ୍ତେ ଭଲ କହିବେ। ତ ସେଇ ସବୁ ପାରାଲାଲି ଚାଲିଲେ କଥା।
ଏବେ ସିନେମାକୁ ଆସିବା। ମୁଁ ଆପଣଙ୍କୁ
ସିନେମା ଉପରେ ଯୋଉ ଆପଣ ପ୍ରଥମ କଥା ହେଲା, ସିନେମାର ଯୋଉଟା କୁହନ୍ତି ମୂଳ ଦଣ୍ଡ, ମେରୁଦଣ୍ଡ, କାହାଣୀ।
କାହାଣୀ।
ଆପଣଙ୍କୁ ସେଇ କାହାଣୀରୁ ଆପଣ କୁହନ୍ତୁ, କେତେ ଦୂର ପ୍ରଭାବିତ ହେଇକି ସିନେମାର ଆଗକୁ ଆଗକୁ ଟିକେ ଅଗ୍ରସର କରନ୍ତୁ ଆପଣଙ୍କର।
ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ ଯେ ଯେଉଁ ରାଜ୍ୟର ତାଙ୍କର ନିଜସ୍ୱ ସଂସ୍କୃତି ଯେତେ ଡେଭଲପ୍ ହେଇଛି, ସେମାନେ ସେଇ ସଂସ୍କୃତି ସହିତ ସେତେ କନେକ୍ଟ କରିପାରନ୍ତି, ଯାହାଫଳରେ ସେଇଟା ହୁଏ। ଆପଣ ଦେଖିଥିବେ, ବିହୁ ଫେଷ୍ଟିଭାଲ ହେଲେ ଆସାମରେ ସମସ୍ତ ପଲିଟିକାଲ ଲୋକ ଆରମ୍ଭ କରି ସମସ୍ତ ଜନଜୀବନ, ବୁଦ୍ଧିଜୀବୀ ସମସ୍ତେ ମିଶିକି, ଲେବର ଆରମ୍ଭ କରି ଚା ବଗିଚାରେ ଯିଏ ଆଣୁଥିବ, ସେମାନେ ସମସ୍ତେ ବିହୁ ଫେଷ୍ଟିଭାଲରେ ଭାଗ ନିଅନ୍ତି।
ସେଟା ପରମ୍ପରା ସହିତ ଜଡ଼ିତ ହେଇଯାଇଛି ସେଇଟା।
କାରଣ ତାଙ୍କର ଗୋଟେ ପରମ୍ପରା ସହିତ ଜଡ଼ିତ ହେଇଯାଇଛି। ବିହୁର ଡ୍ରେସିଂ ତାଙ୍କର ଟ୍ରାଡିସନାଲ ଇଏ ହେଉଛି। ମୁଁ କୌଣସି ଇଏକୁ ନିର୍ଣ୍ଣୟ କରେ ନାହିଁ, କିନ୍ତୁ ଆମ ରାଜ୍ୟରେ ପ୍ରଚଳିତ ଥିବା କିଛି art and culture is very elite। କାରଣ ଦେଖିଥିବେ, ସେଥିରେ ଯେଉଁମାନେ ନାଁ କରିଛନ୍ତି, ତାଙ୍କର ପରିବାରିକ ବ୍ୟାକଗ୍ରାଉଣ୍ଡ ଭଲ ଥିବ। ସେ ନାଚ ହଉ, ଇଏ ହଉ, ସେ କଷ୍ଟ୍ୟୁମ୍ 20,000 ଟଙ୍କା ପିନ୍ଧିବାକୁ ପଡ଼ିବ। ଯଦି ଆମ ଛୁଆ ସେ ନାଚ ଶିଖିବ, ତାକୁ 20,000 ଟଙ୍କା କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ, ଇଏ ପଡ଼ିବ। କିନ୍ତୁ ଆମେ କେଉଁଠିକି ଗଲେ ପାଲା, ଦାସକାଠିଆ, ଆରେ କଷ୍ଟ୍ୟୁମ୍ର ପଇସା ନଥାଏ, ନଥାଏ, ଲୋକ ରିଲେଟ୍ କରିପାରନ୍ତି। କାରଣ ଆମକୁ ମନେ ରଖିବାକୁ ପଡ଼ିବ, ସମ୍ବଳ ଭିତରେ ଆମ ରାଜ୍ୟଟି ଗରିବ ରାଜ୍ୟ, ତେଣୁକରି ଲୋକ ସବୁ ରିଲେଟ୍ କରିପାରନ୍ତିନି। ଏଇ ରିଲେଟ୍ରେ ଯେହେତୁ ମୁଁ ପ୍ରଶାସନ, ରାଜନୀତି ଆକୁ ଟିକେ ଅନ୍ୟମାନଙ୍କ ଅପେକ୍ଷା ଟିକେ ଟିକେ ପାଖରୁ ଦେଖିଛି, ବେଶୀ ଦେଖିନି, ଟିକେ ଟିକେ ପାଖରୁ ଦେଖିଛି। ଜନଜୀବନକୁ ବରବଧୂର କାହାଣୀ ଆଫେକ୍ଟ କରେ। ତେଣୁକରି ସିଏ ସାମାଜିକ ଚରିତ୍ର ମାନେ ଯେହେତୁ ଜଡ଼ିତ ହୋଇଗଲେ ଏବଂ ସେ ନିର୍ଦ୍ଦେଶକ ଫିଲ୍ କରିଛନ୍ତି, କାହାଣୀ ଦେଖିଛନ୍ତି ଗାଁର ଆଖପାଖ ଚରିତ୍ରକୁ, ସେଥିପାଇଁ ଏ ସିନେମାଟା ହିଟ୍ ହେଇଗଲା।
ସେ ନିର୍ଦ୍ଦେଶକ ବି ସେୟା କହିଛନ୍ତି, ଏ ସତ୍ୟ ଘଟଣା ଉପରେ ଯାହା ମୁଁ ଦେଖିଛି, ତେଣୁକରି ଭୌଗୋଳିକ ସ୍ଥିତିକି ନେଇକି ସେଇ ଆଖପାଖରେ ହିଁ ସୁଟିଂ କରେଇଛନ୍ତି।
ଯାହା ମୁଁ ଦେଖିଛି। ସେମିତି ଛେଣ୍ଡିପଦାରେ ସୁଟିଂ ହେଇଛି, କେତେ ବଢ଼ିଆ। ଆପଣ ଦେଖିଥିବେ, ଡ୍ରୋନ୍ ସଟ୍ ଯାଉଛି, ଟ୍ରେନ୍ଟି ଯେତେବେଳେ ଫାଷ୍ଟ ଆରମ୍ଭ ହେଉଛି, ଟ୍ରେନ୍ଟି ଯାଉଛି, ସୁରମୟୀଙ୍କ ଏଣ୍ଟ୍ରି, ଭାଇଙ୍କ ଏଣ୍ଟ୍ରି, ନିଲୁ ନାଁରୁ ସିଧା ବିପିନା। ତାପରେ ଡ୍ରାଇଭରଙ୍କ ରୋଲକୁ ବି ଜଷ୍ଟିଫାଏ କରାହେଇଛି।
ଏଠି ପ୍ରତ୍ୟେକଟି ଚରିତ୍ର
ତାକୁ ବାଡ଼େଇବାକୁ କୁହାହେଇଛି, ସେ ବାଡ଼େଇ ଦେଇଛି। ପୁଣି ତାକୁ ଶୈଳେନ୍ଦ୍ର ଯାଇକି ମନା କରିଛି, ତୁ କେମିତି ବାଡ଼େଇ ଦେଲୁ? ତାପରେ ସିଏ ସେଇଟା ଫିଲ୍ କରିଛି। ଏମିତି ସବୁ ଚାଲିଛି। କିଛି କିଛି ମୁଁ ଯାହା ଜଷ୍ଟ ନୋଟ୍ ଡାଉନ୍ କରିଥିଲି, ଯାହା ପରେ ନୋଟ୍ ଡାଉନ୍ କଲି, ସେ ଦେଖୁଥିଲି ଯେ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନକୁ କେମିତି ବରବଧୂ ଯୋଡ଼େ। ଆମେ ଦେଖିବା, ସଦାବେଳେ ଗାଁରେ ଟିପିକାଲ ଥାଏ, ଯେଉଁମାନଙ୍କର ଯେଉଁ ସନ୍ତାନ ସନ୍ତତିଙ୍କର କେବଳ ପୁଅ ଥିବ, ପୁଅ ଥିବ, ହଁ, ବୋହୂ ଆଣିବିନି, ଯୌତୁକ ଭୌତୁକ ଆଣିବିନି, ବାହାଘରଟେ କରିବିନି, ଏଇଟା ସମସ୍ତଙ୍କର ଥାଏ। ଭାସ୍ୱତୀ ଅପା ସେଇ ରୋଲକୁ ନିଖୁଣ ଭାବରେ ବନେଇଛନ୍ତି। 28 ବର୍ଷ ହେଲା ଇଏ କଲି, ଫସଲ କାଟିବିନି, ତା ସେଇଟା ଗୋଟେ ଯୌତୁକ ଖୋର ମାନସିକତା ନୁହେଁ, ଏଇଟା ଗ୍ରାମ ଜୀବନରେ ଚଳି ଆସିଛି। ଦାଣ୍ଡ ସୁନ୍ଦରକୁ କିଛି ଦେବିନି, ସେଇଟା ସେଇଠି ରିଫ୍ଲେକ୍ଟ ହେଇଛି। ତେଣୁକରି ଏ କଥାଟା 100ରୁ 99 ଭାଗଙ୍କ କଥା, ତେଣୁକରି ସେମାନେ ରିଲେଟ୍ କରୁଛନ୍ତି। ସ୍ୱାମୀ ଭାସ୍ୱତୀ ଅପା ଯେମିତି ପୁରା ଖୋଲିକି ନିଜର ଅଭିବାଦନ ଏକ୍ସପ୍ରେସ୍ କରୁଛନ୍ତି, ସେମିତି ସ୍ୱାମୀ ଡରି ଡରିକା ଇଏ ସେମିତି ରହୁଛି।
ସେ ତାଙ୍କର କଥାଟା କହୁଛନ୍ତି।
ତେଣୁକରି ସେଇଟା କମ୍ବିନେସନ ହେଇକି ରହୁଛି ଯେ ଦିଟା ଟିକେ ଟିକେ ଅପୋଜିଟ୍ କ୍ୟାରେକ୍ଟର, ସେଟାକୁ ଭଲ ଲାଗୁଛି। ତାପରେ ଝିଅ
ମାନେ ଗୋଟେ ଭ୍ରଷ୍ଟାଚାରଟାକୁ ଆମେ ଗ୍ରହଣ କରିବା କି କରିବାନି, ଏଇଟା ଠିକ ହବ କି ଭୁଲ ହବ, ସେଇ ଯୋଉ ବିବେକ ଜନିତ
ଗୋଟେ confuse ରହୁଛି। ବାଇ ହାର୍ଟରେ ଲୋକଟା ଭଲ ବିବେକ ଜନିତ, ଯେହେତୁ ସେ ଘରର ମୁରବୀଟା, ବିବେକ ଜନିତ ରୋଗ। ଘରର ସବୁ ପିଲାମାନେ ଦେଖିବେ, ତାଙ୍କ ଡ୍ରେସ୍ ଭଲ ଥିବ, ସେ ବାପା ଅଧା ଦାଢ଼ି କାଟିକି ଟିକେ ଧଳା ହେଇଯାଇଥିବ। ସମସ୍ତଙ୍କ ଘରର କଥା, ଆମ ବାପାଙ୍କ କଥା ଆପଣମାନେ ବି ଅନୁଭବ କରିଥିବେ।
ସେ ଚାଷୀ ଘରର କଥା।
ସେ ଚାଷୀ ଘର କଥା।
ଚାଷ ଯାହାର ବେଉସା, ପୁଅକୁ
ରାଜଧାନୀରୁ 100 କିଲୋମିଟର ଦୂରରେ ଥିବା ବା ଆମର 50-60 କିଲୋମିଟର ଥିବା ଦୂରରୁ ଦେଖିଥିବେ, ଗୋଟେ ଘରେ ଯଦି ଝିଅଟି ଶିକ୍ଷିତ ହେଉଛି, ଝିଅଟି ଶିକ୍ଷିତ ହେଲେ ସେ ଯେଉଁ ଫ୍ୟାମିଲି ଦାୟିତ୍ୱ ନେବାଟା, ମାନେ ନିଜ ବାପ ଘର ଦାୟିତ୍ୱ ନେବାଟା ଅଧିକ ଡୋମିନାଣ୍ଟ ହେଇକି ସିଏ ନିଏ ଆଉ ପ୍ରପରଲି ନିଏ, ଆଉ ସିଏ ତାର ସ୍ୱାମୀକୁ କନଭିନ୍ସ ମଧ୍ୟ କରାଯାଇଥାଏ, ଯେଉଁଟା ଦେଖାଯାଇଛି, ଯେଉଁଟା ସୁରମୟୀ ଯେଉଁ କ୍ୟାରେକ୍ଟର। ନାଇଁ, this is true. This is true. ସେଇଟାକୁ ସିଏ ଦେଖେଇଛନ୍ତି, ସେଇଟା ହେଉଛି ତାଙ୍କ କ୍ୟାରେକ୍ଟର। ଆଉ ଗୋଟେ କଥା ହେଉଛି ଯେ ଅଧିକାଂଶ ଅଛନ୍ତି ଯେ ରୋଲ୍ ଦେଖିକି ଯେ ମୁଁ ଗ୍ଲାମରିୟସ୍ ରୋଲ୍ କରୁଛି। ଶେଷ ସିନେମା ମୁଁ ବୋଧେ ତାଙ୍କର ଦେଖିଥିଲି କର୍ମ, ସେ ରୋଲ୍ ଗୋଟେ ମେଟ୍ରୋ କଲଚର ଝିଅ, ଗୋଟେ ଅଫିସର ଝିଅ, ତାପରେ ହଠାତ୍ କିନା ଓହ୍ଲେଇକି ଆସିକି ଅଙ୍ଗନବାଡ଼ି ଦିଦି ଯେ ପାନ ଜାକିକି ରହୁଛନ୍ତି, କିନ୍ତୁ ଓଠରେ ଟିକେ ବି ଜଣା ପଡୁନଥିଲା କି ଡ୍ରେସ୍ ଉପରେ ପଡ଼ିଯିବ ନାଇଁ, ସେ କଣ୍ଟ୍ରୋଲ ବି ଥିଲା।
ଅଙ୍ଗନବାଡ଼ି। ସେ ବହୁତ ବଢିଆ ଅଭିନେତ୍ରୀ।
ଅଭିନୟ ଭର୍ସାଟାଇଲିଟି ଅଛି।
ଆଉ ଭର୍ସାଟାଇଲ। ସେ ଯୋଉ ହିରୋଇନ ଗୋଟେ ପରିଭାଷା ଅଛି, ତା ଭିତରୁ ବାହାରି ଭିନ୍ନ ଭିନ୍ନ ଚରିତ୍ର ପ୍ଲେ କରିବା ତାଙ୍କର ସେଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ସେ ନିଅନ୍ତି।
She is actor.
ସେଇଥିପାଇଁ ତ ଗୋଟେ ଆକ୍ଟର ବି ଚାହିଁବ ଗୋଟେ ଭଲ କୋ ଆକ୍ଟର। ନିଜେ କିଛି କରିପାରିବେନି, ଏ ଡିରେକ୍ଟର୍ସ ମିଡ଼ିୟମ ସବୁ ବନ୍ଧା ସେଇ ଡୋରରେ ତାଙ୍କ ନଟେଇ ହାତରେ।
କୋ ଆକ୍ଟର।
ତାର ଭିତରେ ସିନ୍ଟା ଜମିବ, ଯୋଉ ତାଳ ମେଳ, ଟାଇମିଂ କୋ ଆକ୍ଟରର ସେତିକି। ସେଇଥିପାଇଁ ମୁଁ ମାନେ କ'ଣ ସୌଭାଗ୍ୟର କଥା ମୋ ପାଇଁ, ଭଲ କୋ ଆର୍ଟିଷ୍ଟ।
ଯେମିତି ଟେଷ୍ଟ କ୍ରିକେଟରେ ଯଦି ଯୋଡ଼ିଦାର ଭଲ ନ ରହିବ, ପାର୍ଟନରସିପ୍, ସମସ୍ତେ ଇଡେନ୍ ଗାର୍ଡେନକୁ ମନେ ରଖିଲେ ଭିଭିଏସ୍ ଲକ୍ଷ୍ମଣ କଥା କହିବେ, ରାହୁଲ ଦ୍ରାବିଡ଼ କଥା ବି କହିବେ।
ବାସ୍, ବାସ୍। ନିହାତି ନାଇଁ, ଯୋଡ଼ିକି ବହୁତ ପସନ୍ଦ କରିଛନ୍ତି ସେଇଟା।
ରାଜନୀତିରେ ନେହେରୁଙ୍କ କଥା ଆସିଲେ ଗାନ୍ଧୀଙ୍କ କଥା ଆସିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା ଆସିବ। ବର୍ତ୍ତମାନ ରାଜନୀତିରେ ମୋଦିଙ୍କ କଥା ଆସିଲେ ଶାହାଙ୍କ କଥା ଆସିବ, ନବୀନଙ୍କ କଥା ଆସିଲେ ପାଣ୍ଡିଆନଙ୍କ କଥା ଆସିବ।
ସେ ଯୋଡ଼ି।
ଏଇଟା ହେଉଛି ସେ କଥା। ଆଉ ଗୋଟେ ଓଡ଼ିଶାରେ ନିକଟରେ ଦେଖିଥିବେ ନୂଆପଡ଼ା ନିର୍ବାଚନ ହେଇଥିଲା, ଆମେ ସବୁ ଯାଇଥିଲୁ କଭର କରିବାକୁ। ମୁଁ ବି କରିଥିଲି ଗୋଟେ ରିପୋର୍ଟିଂ ସେଠି ଓଡ଼ିଶା ପତ୍ରିକାରେ। ଦେଖିବେ ଦାଦନ କଥା ଅଛି ସେଠି, ଯୋଉଟା ଆମର ଭାଇ କରିଛନ୍ତି ସେ ରୋଲଟି, ସୁବାଶିଷ ଭାଇ ଯୋଉଟା କରିଛନ୍ତି, ମଣ୍ଟୁ ଭାଇ, ସିଏ ସେଠି ଗୁଜୁରାଟରେ ଯାଇ ଖଟୁଛନ୍ତି, ପାଠଶାଠ ପଢ଼ିଛନ୍ତି, ଇଏ କରୁଛନ୍ତି, କିନ୍ତୁ ଦାଦନ ଯିଏ ଯାଇକି କାମ କରେ, ଦାଦନ ମାନେ ନୁହେଁ ଯେ ଖାଲି ମଇଳା ଡ୍ରେସ୍ ପିନ୍ଧିକି, ଯେକୌଣସି କାମ ଯାଇକି କରିବା, ଦେଖ କେତେ କଷ୍ଟରେ ଅଛନ୍ତି।
ସୁବାଶିଷ।
ତାଙ୍କୁ ଫୋନ୍ ହେଇଛି, ତୁ ଭଲରେ ଅଛୁ? ସେ ସେଠି କହୁଛି ଯେ ଦୂର ପାହାଡ଼ ସୁନ୍ଦର, ମୁଁ ଘରୁ ପଠେଇଛି।
ନାଇଁ, ମୁଁ ଦେଖିଛି ଗଞ୍ଜାମରେ ପ୍ରାୟ ବହୁତ ଜଣ ଘର ଘର ସୁରାଟ।
ଘର ସୁରାଟ, ସୁରାଟରେ ଆପଣଙ୍କୁ ଲାଗିବ ଓଡ଼ିଆ କନେଇ।
ଏଠୁ ଜଣେ କିଏ କିଏ ଗାଁରେ ବହୁତ ଜଣ ଥାଆନ୍ତି ସୁରାଟ।
ଭାଇ, ମୁଁ
ବାହା ହେଇଥିବେ, ସ୍ତ୍ରୀ ଘରେ ଏକୁଟିଆ ଥିବ, ଇଏ ଯୋଉ ଛୁଆ ଜନ୍ମ କଲାବେଳୁ ବି ସାଙ୍ଗରେ ନଥିବେ, ସେ ସୁରାଟରେ ଥିବେ।
ନଥିବେ। ଭାଇ, ନୂଆପଡ଼ାରେ ମୁଁ ଦେଖିଛି ଗାଁ ଦିନ ବେଳା ତାଙ୍କର ସବୁ କବାଟ ପଡ଼ିଯାଇଥାଏ, ମାନେ କେହି ନଥାନ୍ତି, ପୁରୁଷ ଲୋକ କେହି ନଥାନ୍ତି, ପକେଟ ହେଇକି ସେମାନେ ପଳିଥାନ୍ତି। ତେଣୁକରି ସେଠି ଦାଦନର କଥା ଅଛି, ସେଇଟା ଗୋଟେ ଫ୍ୟାକ୍ଟର। ତାପରେ ସ୍ତ୍ରୀ ମାତୃତ୍ୱ ବୋଝ, ତାଙ୍କ ସ୍ତ୍ରୀ ଡେଲିଭରି ହେଇଛି, ଇଏ ହେଇଛି, ତେଣୁକରି ଗୋଟେ ଛୁଆ ଆସୁଛି ସେଠି, ସେ କହୁଛି ମୁଁ ତ ବାହା ହେଇଛି ଆଉ ତୁ ତ ବାହା ହେଇନୁ। ଶୈଳେନ୍ଦ୍ରଙ୍କ ତାଙ୍କର ସବୁ ଏଇଟା ସାଧାରଣ କଥା, ତୋର କ'ଣ ଅଛି ଚିନ୍ତା ଅଛି? ଆମର ଯିଏ ବାହା ହେଇନଥାଏ ତାକୁ ଭାବନ୍ତି ଅଛି ତା ଇଏରେ କିଛି ନାହିଁ, ବାହା ହେଲେ ଏ ବାବା ତୋ ବେକରେ ଜୁଆଳି ପଡ଼ିଲା, ତୁ ଇଏ କଲୁ। ତେଣୁକରି ସିଏ ସେଇ ବୋଝରେ ଆସିଛି। ତେଣୁକରି ଯେତେବେଳେ ଚାକିରି କମ୍ପିଟିସନ୍ ହେଇଛି, ଚାକିରି କମ୍ପିଟିସନ୍ ହେଇଛି, କେଉଁଠି ନା କେଉଁଠି ତାଙ୍କ ମନୁଷ୍ୟତ୍ୱ ବାଧୁଛି ନା ନାଇଁ, ମୁଁ ଡିଜର୍ଭ କରୁନି, ସିଏ ଡିଜର୍ଭ କରୁଛି, ସିଏ ଡିଜର୍ଭ କରୁଛି। ସେଇ କଥାଟା ଓଡ଼ିଆ ପିଲାଟା ଭାବେ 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 ଭାବେନି। ଶୈଳେନ୍ଦ୍ରଙ୍କ ସେଇ ଯେଉଁ ଡ୍ରାମାଟା ସେଇଟା ସିନେମାରେ ଅବଜର୍ଭ ହେଇଛି।
ଆପଣ ଦେଖନ୍ତୁ, ଗୋଟେ କାନ୍ତାରୁ ଚରିତ୍ର, ଯିଏ ଶୈଳେନ୍ଦ୍ର ଏମାନଙ୍କର ସାଙ୍ଗ ଭଳିଆ। ସାଙ୍ଗମାନେ ଗାଁରେ ଏମିତି ବହୁତ ଚରିତ୍ର ଥାନ୍ତି, ବୟସରେ ବଡ଼ ଥିବେ, ଦାଦା କି କାକା କୁହାହଉଥିବ।
ଏଇଟା ପ୍ରାୟ ଝିଅ ପିଲାଙ୍କ ଭିତରେ ଦେଖିବାକୁ ମିଳେ ନାହିଁ, ପୁଅ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ।
ଦାଦା କାକା ଭଳିଆ ଥିବ, ତାଙ୍କ ସହିତ ଦାଦାଙ୍କୁ ଦାଦା ପାନ ଖଣ୍ଡେ ଦେଲ, ବିଡ଼ି ଖଣ୍ଡେ ଦେଲେ, ସିଏ ତାଙ୍କର ଏକାଠି ବସିବା, କିନ୍ତୁ ତ ସେ ଗୋଟେ ମାନେ ଏତେ ସ୍କ୍ରିନ୍ ଟାଇମ୍ କମ୍, ତା ଭିତରେ ସମସ୍ତଙ୍କ ହୃଦୟରେ ସେ ଗୋଟେ କାନ୍ତାରୁ କହିଲେ ଚରିତ୍ର, ତାର ସାକ୍ରିଫାଇସ୍।
କିନ୍ତୁ ସାଙ୍ଗ ଅଜାନତି ହେଇଥିବ ତାଙ୍କ ସମ୍ପର୍କଟା ହେଇଥିବ। ଆଉ ଗାଁରେ ସବୁ ସେମିତି ଥାଆନ୍ତି। କାନ୍ତାରୁ ହେଇଗଲା। କାନ୍ତାରୁ ଚରିତ୍ର ହଉଛି କାନ୍ତାରୁ ଏନକରେଜ। ଯଦି ନିଜ ପାଖରେ ଥିବା ପିଲାଟା ଫିଲ୍ କରୁନି ଯେ ତୁ କିଛି ଅଛୁ, ସେଟା ହୁଏନି। ଆପଣଙ୍କର ଗୋଟେ ସିନ୍ ମନ ଥିବ, ସେ କହୁଛନ୍ତି ମୋ ଗାଁରେ ମୁଁ ଭଲ ରୋଷେଇ କରେ ନା ନାହିଁ? ସେ କହୁଛି ଆରେ ଆମ ଗାଁରେ କିଏ ରୋଷେଇ ଜାଣିନି ଯେ ତୁ କରୁଛୁ? ସେ କହୁଛି ସମସ୍ତେ ତ ରୋଷେଇ କରନ୍ତି, କିନ୍ତୁ ସବୁଠୁ ମୋଠୁ ଭଲ ରୋଷେଇ କିଏ କରୁଛି?
ଭଲ ରୋଷେଇ
ତାପରେ ଯୋଉ କାନ୍ତାରୁର ସ୍ମାଇଲ୍, ସେଟା ଗାଁରେ ଟିପିକାଲ ମଦ ପିଇ ସେ ଯୋଉ ହଲିକି ସେ ଯୋଉ ଷ୍ଟାଇଲ, ସେଇଟା ହିଁ ନିଖୁଣ ଭାବରେ
ପ୍ରତ୍ୟେକଟି ଚରିତ୍ର ଏଥିରେ ନିଖୁଣ ଭାବେ ଯିଏ ବି ଦେଖିବେ କୌଣସି ଚରିତ୍ରକୁ ଭୁଲିବେନି। ପ୍ରତ୍ୟେକ ସେଇ ଯୋଉ କାହାଣୀଟା ହିଁ ମୁଖ୍ୟ କହିବାକୁ ଗଲେ ସମସ୍ତଙ୍କୁ ବାନ୍ଧି ରଖିଛି।
ସେଇ ଜିନିଷଟା ଅଛି। ଆଉ ଗୋଟେ ଅର୍ଥନୈତିକ ଜୀବନ, ଓଡ଼ିଶାର ଅଧିକାଂଶ ଚାଷୀ ପରିବାର, 70% ଚାଷୀ ଅଛନ୍ତି, କିନ୍ତୁ ଚାଷକୁ ନେଇକି ଗୋଟେ ସମସ୍ତଙ୍କର ଏ ଧାରଣା ଯେ ଚାଷ ଯେଉଁମାନେ ମୂର୍ଖ ଲୋକ ଗାଁରେ ରହନ୍ତି ସେମାନେ କରନ୍ତି। ସେଇଟା ଶୈଳେନ୍ଦ୍ରର ବି ସେଇ ମାନସିକତା ରହିଛି, ଯାହାଦ୍ୱାରା ଆମେ ସମସ୍ତେ କାରଣ ଆମେ କ'ଣ ଲଙ୍ଗଳ ଧରିବା, ଇଏ କରିବା, କିନ୍ତୁ ହେଇଛି।
ଗ୍ରାଜୁଏଟ୍ ଆମେ କ'ଣ ଲଙ୍ଗଳ ଧରିବା?
କିନ୍ତୁ ସମୟ, ପରିସ୍ଥିତି, ପ୍ରେମ, ଭଲ ପାଇବା, ଆଶା, ଆକାଂକ୍ଷା ତାକୁ ବଦଳାଇ ଦେଉଛି, ବଦଳାଇ ଦେଉଛି, ବଦଳାଇ ଦେଉଛି। ସିଏ ଯାଇକି ପଳେଇ ଗଦା ଇଏ କରୁଛି, ତାକୁ ସମସ୍ତେ ଦେଖୁଛନ୍ତି, ଇଏ କରୁଛନ୍ତି। ସେଇଟା ଯେ ଚାଷ ଏକ ସମ୍ମାନଜନକ ଭୋଗ, ତାକୁ ଆମେ ରିଲେଟ୍ କରିବା। ବର୍ତ୍ତମାନ ଚାଷ IIT IIM ପିଲା ବି ଚାଷ କରୁଛନ୍ତି। ଯାହାର ଜମି ନାହିଁ ସେ ସୀମିତ ଜାଗାରେ, ଆମେ ଯେମିତି ଜାଗାରେ ଠିଆ ହେଇଛୁ ସେଠି ଥାକ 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 କରିକି AI ପଦ୍ଧତି ଇଏରେ ବର୍ତ୍ତମାନ ଚାଷ ହେଲାଣି, ଚାଷରେ ସମସ୍ତେ ପଶିଲେଣି। ତେଣୁକରି ଏଇଟା ଗୋଟେ ପଜିଟିଭନେସ୍ ଆସୁଛି। ଆଉ ଗୋଟେ କଥା ହେଲା ସରକାରୀ ଚାକିରି, କାରଣ ଆମେ ଦେଖିଥିବା ଓଡ଼ିଶାର ଯେଉଁ ପପୁଲେସନ୍ ରହିଛି, ଶିକ୍ଷାଗତ ଯୋଗ୍ୟତା, ସମସ୍ତେ ସରକାରୀ ଚାକିରି କରିନାହାନ୍ତି। ସେତେବେଳେ ଯେଉଁମାନେ କିଛି ବର୍ଗ ଆର୍ଥିକ ଭାବେ ସ୍ୱଚ୍ଛଳ, ସାମାଜିକ ଭାବେ ଏବଂ ଜାତିଗତ ଭାବେ ସ୍ୱଚ୍ଛଳ, ସେମାନେ ଶିକ୍ଷାର ସୁଯୋଗ ପାଇଛନ୍ତି, ଯାହାଫଳରେ ସରକାରୀ ଚାକିରିରେ ସେମାନଙ୍କର ପରସେଣ୍ଟେଜ ଅଧିକ ରହିଛି, କାରଣ ଯେହେତୁ ଶିକ୍ଷାକୁ ଇଏ କଲେ। ତାପରେ ଶିକ୍ଷାରେ ପରିବର୍ତ୍ତନ ଆସିଛି, ରିଜର୍ଭେସନ୍ ଆସିଛି, ସମସ୍ତଙ୍କ ପରିବର୍ତ୍ତନ।
ତେଣୁକରି ସରକାରୀ ଚାକିରି ଗୋଟେ ଡ୍ରଗ୍ ଭଳିଆ, ମାସ ଶେଷକୁ ଦରମା ଅଛି, ସେଇ ଯେଉଁ ମାନସିକତା, 7,000 ଟଙ୍କା ହଉ ପଛେ 70,000ର ଚାଷ ଛାଡ଼ିକି ମୁଁ କରିବି, ସେଇଟା ସିନେମାରେ କୋର୍। ସେଇଟା ହେଉଛି ସେଇଟା ହେଉଛି ଆର୍ଥିକ ଦିଗ।
ନା ସେଟା ସିକ୍ୟୋର୍ଡ।
ଆର୍ଥିକ ଦିଗ ତା ଭିତରେ ଗୋଟେ କଥା ଥିଲା, 7,000 ଟଙ୍କା ସିନା ଦରମା, ଆଉ ଉପରି ଅଛି।
ଉପରି।
ଏଇଟା ସାଧାରଣତଃ ସମସ୍ତେ ଏଥିରେ ଅଛି, ଏ ଅଛି, ଇଏ ଅଛି। ଏଇ ସବୁ ଜିନିଷ ହିଁ ସେ ସିନେମାକୁ ଅଧିକ
ମାନେ ଉପରିଟାକୁ ବି ଆମେ ଗୋଟେ ଗଣତାନ୍ତ୍ରିକ ଉପାୟରେ ନେଇଯିବାକୁ ବସିଲେଣି।
ଗୋଟେ ଦୁର୍ନୀତିକୁ ଗୋଟେ ନୀତି ଏଇଟା ତୃଣମୂଳ ସ୍ତର କଥା।
ଯେମିତି ଗାଁରେ ମୁଖିଆ ପ୍ରଧାନ ଅଛନ୍ତି ଗାଁରେ, ତ ଗାଁରେ ବି ଯୋଉ ଗୋଟେ ମିଟିଂ କରାଉଛନ୍ତି, ସେଇଟା ବି ଗୋଟେ ଭ୍ରଷ୍ଟାଚାର। କିନ୍ତୁ ତାକୁ ଭ୍ରଷ୍ଟାଚାରଟାକୁ ଗଣତାନ୍ତ୍ରିକ ଉପାୟରେ ଗଲା ଭଳିଆ କରାଯାଉଛି।
ଆପଣମାନେ ଦେଖୁଥିବେ ବିଭିନ୍ନ ଗାଁରେ ସେତେବେଳେ ଯେତେବେଳେ ଜନତା କଂଗ୍ରେସର ଫାଇଟ୍ ହୁଏ, ଗୋଟେ ଗୋଟେ ଗାଁରେ ତୁଠ ଥିବ, ଜନତା ତୁଠ ଥିବ।
କାହାକୁ ବାସନ୍ଦ କରାଯିବ,
କାହାକୁ ବାସନ୍ଦ କରାଯାଇଥିବ। ବର୍ତ୍ତମାନ ଗୋଟେ ବିଜେଡି ତୁଠ, ଗୋଟେ ବିଜେପି ତୁଠ, ଗୋଟେ କଂଗ୍ରେସ ତୁଠ। ଏଇ ଗାଁକୁ ଭାଙ୍ଗିଥାଏ ପଞ୍ଚାୟତ ରାଜ ଇଲେକ୍ସନ ବ୍ୟବସ୍ଥା। ଏଇ ଚିହ୍ନ ସେଇ ଚିହ୍ନ, ଗାଁକୁ ମୁଖିଆ, ମୁଖିଆ ଇଏ କରୁଛି, ଗାଁରେ ମୁଖିଆର ଗୁଣ୍ଡା ଅଛନ୍ତି, ସେଇ ବୋଲେରୋ ଗାଡ଼ି, କାରଣ ଗାଁରେ କେହି ଫର୍ଚୁନର ଧରିବେନି, ବୋଲେରୋ ଧରିବେ, ଇଏ ଯିବେ, ସେ ଯେଉଁ ମୂଳି ଧରିଥିବେ, ସରି ଧରିଥିବେ, ଏସବୁ ଧରିଥିବେ, ସେଇଟାକୁ ଦେଖିଆ ଯାଇଛି ସେଇ ଚରିତ୍ରରେ।
ନିହାତି ଭାବେ।
ତାପରେ ଆଉ ଗୋଟେ କଥା ଯୋଉଟା ଯୁବପିଢ଼ିଙ୍କ, ମନୋଜ ଭାଇ ବି ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯୁବପିଢ଼ି ଶିଖିବା ଯେ ଶୈଳେନ୍ଦ୍ର ରୋଷେଇ କରେ, ବଟ୍ ତାକୁ କେହି ମନିଟାଇଜ୍ କରିନଥିଲେ। ସେ ସେତେବେଳେ ମନିଟାଇଜ୍ ହେଲା ଯେତେବେଳେ ମନା କରିଦେଇଛି ସେ ସେତେବେଳକୁ, କାରଣ ତା ପୂର୍ବରୁ ସିଏ ଜଣଙ୍କର ଘର ପାଖରେ ରୋଷେଇ କରିଛି, ତାକୁ ଲଜ୍ଜିତ ଫିଲ୍ ହେଇଛି, କାରଣ ତା ବୋଉ ଛେପ ପକେଇ ଦେଇକି ପଳେଇଛି। କିନ୍ତୁ ୟାର ଯେତେବେଳେ ଆସିଛି,
ସେଟା ମାଗଣା, ଯିଏ ଯୋଉଟା ଜାଣିଛି ତ ମାଗଣା କରିଦିଅ।
ମାଗଣା କରିଦିଅ, ଆମ ଘର କଥା ତ ଆଉ। ତାପରେ ସିଏ ଆସିଛି, ଆସିକି ତାକୁ ଯେତେବେଳେ କହିଛି ସେଠି ଯାହା ରେଟ୍ ଅଛି 15,000 ଟଙ୍କା, ତାପରେ ସେ ସାଙ୍ଗେ ସାଙ୍ଗେ ଉଠିକି ଯେଉଁ that reaction, that is true ଯେ ଆମ କାମଟା ଗୋଟେ ସ୍କିଲ୍ଡ କାମ, ସେଇଟାକୁ ମନିଟାଇଜ୍ କରାପାରିବ। ଯେପର୍ଯ୍ୟନ୍ତ ମନିଟାଇଜ୍ ହେଇନି, ତାପରେ ମନିଟାଇଜ୍ ହେଲା ପରେ କାମ କରୁଛି, ତାକୁ ଆପ୍ରିସିଏଟ୍ କରିଛନ୍ତି।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବିଶେଷ ଗୁଣ ଭଗବାନ ଦେଇଛନ୍ତି, ତାକୁ ଚିହ୍ନଟ କରିବା ଆଉ ତାକୁ ହିଁ କାମରେ ଲଗେଇବା, ସେଇଟା ଗୋଟେ ପ୍ରକାର ଇଏ କି ତମେ ମୋ ପାଇଁ ଆଉ କିଏ କ'ଣ ଚାହୁଁଛନ୍ତି ସେଇଟା ଅଶାନ୍ତି ଦଉ, କିନ୍ତୁ ମୁଁ ମନରେ କ'ଣ ଚାହୁଁଛି, ମୋ ମନ ଭିତରେ କୋଉଟା ଭଲ ଜିନିଷ ଅଛି, ବାସ୍।
କିଛି ନା କିଛି କଳା ଥାଏ। କ'ଣ ଚାହୁଁଛି? ତାକୁ ଲଗାତାର ଭାବେ କରିବି। ତାପରେ ସିଏ ଯେତେବେଳେ ଆସିଛି, ତାପରେ ସେ ଦୋକାନ କରିଛି, ସେଇ କାନ୍ତାରୁ ପାଖକୁ ଯାଇଛି, ତାକୁ ବଡ଼ ଇନଭେଷ୍ଟମେଣ୍ଟ, ଛୋଟ ଛୋଟ, ସେ ବାରମ୍ବାର କହୁଛି, ସେ ଡାଇଲଗ ମୁଁ ଏତେ ଏତେ ଛୋଟ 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 କଣ ବାରମ୍ବାର କହୁଛି, ଛୋଟ ଛୋଟ ଛୋଟ, ଯେତିକି ଆବଶ୍ୟକତା ଅଛି ସେତିକିରେ।
କିଛି ଗୋଟେ ବଡ କରିବାକୁ ଚାହୁଁନି, ନୂଆ ନୂଆ ପ୍ଲାନ୍ ଦଉଛି ତ ବଡ଼ ନା ଛୋଟ?
ବଡ଼ କରିବା ଚାହୁଁନି। କାରଣ ଆଗରୁ ସେ ପ୍ଲାନ୍ ଦେଇକି ଫେଲ୍ ହେଇଛି, ତାକୁ ସମସ୍ତେ ହସରେ ଉଡେଇଛନ୍ତି। ଛୋଟ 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 କୋଉ ତୋର ଜାଗା ଅଛି, ସେ ଜାଗାକୁ ସେ ତା ଜାଗାଟା ଦେଖେଇ ଦେଇଛି। ତାପରେ ସିଏ ଆସିଲା ପରେ ଆସିଛି, ତାର ଯିଏ ଭଉଣୀ ଭେଣେଇ ତାର କେମିତି ଚାକିରି କରିକି ସେ ଅଙ୍ଗନବାଡ଼ି ଯୋଉଟା ଆପଣ ଚରିତ୍ର କରୁଛନ୍ତି କେମିତି ହାତେଇ ଦେବେ, ସେଟା କିଏ କରୁଛନ୍ତି। ଗୋଟେ ସିନ୍ ଅଛି, ଶ୍ୱଶୁର ଉପରେ ରାଗିକି ପଳାଉଛନ୍ତି। ଆମ ଓଡ଼ିଆରେ ସେଇଟା କଲଚର ଅଛି, ମାନେ ସବୁ ଇଏ କରିବେ, ଶ୍ୱଶୁର ସୁବିଧା ଫୁବିଧା ସବୁ ପାଉଥିବେ, କିନ୍ତୁ ଟିକେ ଦେଖେଇ ହେବେ, ହଁ ମୁଁ କାହାକୁ ଖାତିର କରେ ନା, ଇଏ କରେ ନା, ଇଏ ସେଇ ଚରିତ୍ରଟା ଆପଣ ରିଫିଲ୍ କରୁଛନ୍ତି ଯେତେବେଳେ ଇଏରୁ ପଳାଉଛନ୍ତି। ତାପରେ ସିଏ ଯେତେବେଳେ ଛୋଟ ଦୋକାନଟେ ଆରମ୍ଭ କରିଛି, ସେ ତାକୁ ଛୋଟ ଦୋକାନ ବି କହିଛି। ସେ ଯେତେବେଳେ ଶିବାନୀ ପରବର୍ତ୍ତୀ ସମୟରେ ବୁଝେଇଛି, ଛୋଟ ଦୋକାନ କରିଛି, ସିଏ ତ ଢାବା କହିଛି।
ତାର ତ ମାନେ ରାତି ରତିଆ କିଛି ଗୋଟେ ବଡ ନାହିଁ, ଛୋଟରୁ ହିଁ ସର୍ଟକଟ କିଛି ଆପଣା ହେଇନି, ଛୋଟରୁ ହିଁ ଯାଇ ଯାଇ ବଡ ହେଇପାରିବ।
ତାକୁ ଢାବା ବୋଲି କୁହାହେଇଛି, ସେ ଢାବା ବୋଲି କହିଛି, ସେ କହୁଛି ନା ନା ଢାବା ନୁହଁ, ଏଇଟା ମୋର ଛୋଟ ଦୋକାନ। ଏଇ କଥା, ଏଇ ସବୁ କଥା ହିଁ ସେ ଫିଲ୍ମକୁ ଗତିଶୀଳ କରାଉଛି। ତାପରେ ଯେଉଁ ଭେଣେଇ ଭାଇ ତାକୁ ମାନେ ସେ ଯେଉଁ କବ୍ଜା କରିକି ନାଇଁ ଆମର ଚାକିରିଟା ହେବ ଏଇଟା ରଖିଛି, ସିଏ ତା ଦୋକାନ ପାଇଁ ଆଣିକି ଫ୍ରିଜ୍ ରଖିଦେଇଛନ୍ତି ଏବେ। ତେଣୁକରି ସେଇଟା ହେଉଛି ଗତିଶୀଳତା। ଗୋଟେ ଆମର ଓଡ଼ିଆ ଫ୍ୟାମିଲିରେ ଭେଣେଇ ଇଏ ଯିଏ ବଡ଼ ଭଉଣୀଟେ ଥିବେ, ତାର ଯିଏ ସ୍ୱାମୀ ହେଇଥିବ, ଭେଣେଇ ହେଇଥିବ, ସିଏ ଟିକେ ମାମତକାର, ସମସ୍ତେ ହାତ ଲଗେଇବେ, ଇଏ ଜାଲ ମୋ ଶଳା, ଇଏ ସିଏ, ଏଇସବୁ ଧାରଣା ପୁରା ଓଡ଼ିଆ ଘରର କାହାଣୀ ଯାହା ଏଇଟା ରିଫ୍ଲେକ୍ଟ ହେଇଛି କାହାଣୀର।
ସମସ୍ତେ ହାତ ଲଗେଇ କାମ ଉଠିଯିବ।
ସହିତ ମୁଁ ଭାବୁଛି ଯେ ଆଲୋଚନା କଲେ, ମୁଁ କାହାଣୀ ପୁରା କହିନି, କିନ୍ତୁ ଏମିତି କିଛି କିଛି ଦିଗ ଯେଉଁଟା ମୋତେ ଭଲ ଲାଗିଛି, ଏ ଫିଲ୍ମ ସହିତ ଯିଏ ଜଡ଼ିତ ହେଇଛି ନା ଫିଲ୍ମ ଦେଖିଛନ୍ତି ଙ୍କୁ ବୁଝିପାରୁଥିବେ ଯେ ମୁଁ କୋଉ ଆଙ୍ଗେଲରେ କହୁଛି। ଯେହେତୁ ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ଯେଉଁ ନିମ୍ନ ଆୟ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ, ଆଉ ତାର ଭିତର ଚରିତ୍ର ଗୁଡ଼ାକ ଅଧିକ, ଆଉ ସେ ଯିଏ ବିଶ୍ୱରଞ୍ଜନ ବି ହେଇଥିବେ, ସିଏ ଏମିତି ପରିବେଶରୁ ହିଁ ଆସିଥିବେ, ଗ୍ରାମାଞ୍ଚଳରୁ, ଆଉ ତାଙ୍କର ଗୋଟେ ଅବଜରଭେସନ୍ ଥିବ ବୋଲି ସିଏ ଏଇ କାହାଣୀଟା ଲେଖିଲେ, ଇଏ କଲେ। ତା ଭିତରେ ଗୁଡ଼େ କଥା ରହିଛି। କାଲି ଆମର ବଜେଟ୍ ଆସିଛି, ଇଏ ଆସିଛି। ଯଦି ଆପଣ ଦେଖିବେ, ଆମର ରାଜ୍ୟ ବାହାରେ ଯେତେ ସବୁ ଅଛନ୍ତି ବହୁତ ରାଜ୍ୟ, ତାଙ୍କୁ ସବୁ ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି ତାଙ୍କୁ ଇଲେକ୍ଟ୍ରିସିଟି ସରକାର ସବସିଡ଼ି ଦେଇ ଦିଅନ୍ତି। ହର ଭାଇ କହିଲେ ଆପଣଙ୍କର ଇଲେକ୍ଟ୍ରିସିଟି ସବସିଡ଼ି ମାସକୁ 200 ୟୁନିଟ୍ ଛାଡ଼ କରାହେଇଯିବ, ଘରୁ ବିଜୁଳି ବିଲ୍ ବଞ୍ଚିବ ନା ନାହିଁ?
ସେଟା ତ ବଞ୍ଚିବ, ସେ ଉପରକୁ ମୋର ଜ୍ଞାନ ନାହିଁ। ସବସିଡ଼ି ଫବସିଡ଼ି ଏ ଯେଉଁ ଯୋଜନା।
କିନ୍ତୁ ଗୋଟେ ଚାଷରେ ଲୋକ ଖର୍ଚ୍ଚ କରୁଛନ୍ତି ତାଙ୍କର 10 15 ହଜାର, ତାଙ୍କୁ ଯଦି ସେତିକି ପ୍ରୋତ୍ସାହନ ଦିଆହେଇଯିବ, ପହଞ୍ଚିଯିବା, ତାଙ୍କୁ ଯଦି ପ୍ରୋତ୍ସାହନ ଦିଆହବ, ସେମାନେ ଆଗକୁ ବଢିପାରିବେ।
ଲୋକଙ୍କୁ ଠିକ ଜିନିଷ ପହଞ୍ଚିବା, ବଢିବେ।
ତେଣୁକରି ସେଇ ସବୁ ଜିନିଷ ଏଇ ସିନେମାରେ ରହିଛି, ଯୋଉଟା କମ୍ପ୍ଲିଟ୍ ପ୍ୟାକେଜ, ଯାହା ମତେ ଭଲ ଲାଗିଲା। ହର ଭାଇ, ଆପଣ ତ ଯିଏ ଅଧିକ କହିବା କଥା।
ନାଇଁ, ମୁଁ ଖାଲି ଏତିକି, ଦର୍ଶକ ମାନଙ୍କ ମନରେ ଯେମିତି ଧାରଣା, ମୋଟାମୋଟି ସିନେମାଟା ଆପଣଙ୍କୁ ଭଲ ଲାଗିଲା ବୋଲି କହିଲେ। ଏମିତି ଯଦି ପଚାରିବେ, ଗୋଟେ ଗୋଟେ ପଚାରୁଛନ୍ତି, ଆଉ ଇଏ କାହାଣୀ କେମିତି ଥିଲା, ଏ ଯୋଉ ସର୍ଟକଟ୍ ପଚାରିଲା ଭଳିଆ କି ଆପଣଙ୍କ ମୁଁ ପଚାରୁଛି, ଆଉ କାହାଣୀ କେମିତି ଲାଗିଲା?
କାହାଣୀ ଭଲ ଥିଲା, ସବୁ ଭଲ ଥିଲା।
ନିର୍ଦ୍ଦେଶନା?
ନିର୍ଦ୍ଦେଶନା ତ ଭଲ ଲାଗିଲା, କାରଣ ସମସ୍ତଙ୍କୁ ତ ଯେତେବେଳେ ରୋଷେଇଟା ହୁଏ, ପରିବା ସମସ୍ତେ ସେମ୍ ଜାଗାରୁ ଆଣିଲେ ବି ସମସ୍ତଙ୍କ ତରକାରୀଟା ଏକା ଲାଗେନି। କାରଣ ଗୋଟେ ଯେମିତି ଆମ ମିଡ଼ିଆରେ ଥାଏ ଇନପୁଟ୍ ଆଉଟପୁଟ୍, ଇନପୁଟ୍ରେ ସବୁ ପରିବା ଗଦି ଦିଆଯିବ, ସେଇଟାକୁ ରାତିରେ ଯେତେବେଳେ ପରିବେଷଣ ହେବ, ପେପରରେ ହଉ ବା ଟିଭିରେ ହଉ, ସେତେବେଳେ ଜଣାପଡ଼ିବ ଯେ ରାନ୍ଧିଛେ। ତେଣୁକରି ଯେଉଁ ନିର୍ଦ୍ଦେଶନା କାମଟା ହେଉଛି ରାନ୍ଧିବା କାମଟା।
କାହିଁକିନା ପ୍ରଥମ ତାଙ୍କର ଏଇଟା ନା, ତାଙ୍କର ବି ପ୍ରଥମ ସିନେମା ତ ସେଇ ହିସାବରେ
ଲୋକ ମନେ ରଖିଛନ୍ତି। ଭାଇ ଅମାବାସ୍ୟାର ଚନ୍ଦ୍ର ଗୋଟେ ବହି ଥିବେ, ସିଏ ଆକ୍ଟର ରାଇଟର ବେଶୀ ବହି ଲେଖି ନାହାନ୍ତି, ସମସ୍ତେ ମନେ ରଖିଛନ୍ତି।
ଏମିତି ନିରୋଦ ମହାପାତ୍ର ବି।
ନିରୋଦ ମହାପାତ୍ର ବେଶୀ ସିନେମା ମାୟା ମିରିଗ କରିନାହାନ୍ତି।
ମାୟା ମିରିଗ।
ସୋଲେରେ ଅମଜାଦ ଖାଁଙ୍କ ସିନ୍ କେତେଟା କି ସମସ୍ତେ ମନେ ରଖିଛନ୍ତି। ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ଲମ୍ବା କ୍ୟାରିୟର, ମାତ୍ର 7 ବର୍ଷ ମୁଖ୍ୟମନ୍ତ୍ରୀ,
ବାକି ରହିଲା- କିନ୍ତୁ ଗ୍ରେଟ୍, ହଁ।
ଜନମାନସରେ ସିଏ ପରିଚିତ ହେଇକି ଅଛନ୍ତି। ଯେତେ ଖେଳାଳି ଅଛନ୍ତି, ଆମର ବିନୋଦ କାମ୍ବଲିଙ୍କର ସେଇ ସମସ୍ତେ ମନେ ରଖିଛନ୍ତି। କପିଳ ଦେବଙ୍କ ଭଳି ଅଲରାଉଣ୍ଡରଙ୍କୁ ସମସ୍ତେ ମନେ ରଖିଛନ୍ତି।
175 not.
175 not out ଆପଣ ମନେ ରଖିଛନ୍ତି।
ବାସ୍ ବାସ୍।
ତେଣୁକରି ଏଇ ସବୁ ଜିନିଷ ଅଛି ବୋଲି ସିନେମା ଚାଲିଛି। ଶେଷରେ ଆପଣ ଆଉ କ'ଣ କହିବେ?
ନାଇଁ, ଅଡିଓ ଭିଜୁଆଲ ମିଡିୟମ ତ ଚିତ୍ର, ଶବ୍ଦ, ଚିତ୍ର କେମିତି ଦେଖାଯାଉଛି, ଶବ୍ଦ କେମିତି ଅଛି, ସଙ୍ଗୀତ କେମିତି ଅଛି।
ନାଇଁ, ମୁଁ ତାକୁ ଆଉ ଗୋଟେ ଢଙ୍ଗରେ କହିବି। ଗୋଟେ ସଦାବେଳେ ଗୋଟେ ଅଭିଯୋଗ ହୁଏ ଯେ ଆମର ସାଉଥ ଫିଲ୍ମ କପି ହଉଥିଲା। ହଁ, କପି ହଉଥିଲା, ଟେକ୍ନିସିଆନ ଇଏ ସମସ୍ତେ କପି କରୁଥିଲେ। କିନ୍ତୁ ମୁଁ ସବୁ ନାଁ ଗୁଡ଼ାକ ପଢୁଥିଲି, ପ୍ରାୟ ସବୁ ନନ୍ ଓଡ଼ିଆ ଲୋକ ଟେକ୍ନିସିଆନ ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ସେମାନେ ଓଡ଼ିଆପଣ ଭରି ଦେଇଛନ୍ତି। That is amazing.
ଆଗରୁ ଆମର ଆମେ ଏ ଯେଉଁ ବୈଷୟିକ ଜ୍ଞାନ ଉପରେ ମୁଖ୍ୟତଃ ଆମେ ସେଇ ବେଙ୍ଗଲ ଆଉ ସାଉଥ ଉପରେ ନିର୍ଭର କରି ଆସିଥିଲୁ।
ବେଙ୍ଗଲ
ଏବେ ଯାଇ ବି ଆମେ ସେ ନୃତ୍ୟ ଫାଇଟ୍ ଉପରେ ବି କରି ଆସୁଛୁ।
ନିର୍ଭର କରୁଛେ।
କିନ୍ତୁ ଏଇଟା ତ କୁହାଯିବ ଟୋଟାଲି ଆତ୍ମନିର୍ଭର ଓଡ଼ିଆ ପୁଣି ତ ଏଇଟା ଆତ୍ମନିର୍ଭର ଏଇ ସିନେମାଟି ଏଇଟା ହେଇଛି, ଯୋଉଟାକି ସିନେମା ଭିତରେ ବି ଅଛି।
ସେଥିରେ ଓଡ଼ିଆପଣ ଅଛି।
ଗୋଟେ କିଏ ଦବ କ'ଣ ହବ ତା ଉପରେ ଆଶା ନ କରିକି ନିଜର ଯୋଉଟା ଅଛି ଯୋଗ୍ୟତାଟା ତାକୁ ବିକଶିତ କରିବା। ମୋଟାମୋଟି ଭାବେ ଆପଣ ଜନତାକୁ କ'ଣ କହିବେ ଯାହାଦ୍ୱାରା କି ଲୋକମାନେ ଆସିବେ? ଏତେ ଗୁଡ଼ା ତ କହିଲେ, ସୋସିଓ ଇକୋନୋମିକ୍, ଆମର ପଲିଟିକାଲ, ଆଉ ବାକି ଇଏ, କିନ୍ତୁ ଯେଉଁ ମନୋରଞ୍ଜନ କଥାଟା ଯେଉଁଟା ହେଲା ସିନେମାର ମୁଖ୍ୟତଃ ହେଲା ମନୋରଞ୍ଜନ, ମନୋରଞ୍ଜନ, ମନୋରଞ୍ଜନ। ସେ ମନୋରଞ୍ଜନ କେତେ ମାତ୍ରା ହେବେ? ନିଜର ଯେଉଁ 3 ଘଣ୍ଟା ସମୟ ଏଟା ନାହିଁ, 2 ଘଣ୍ଟା 10 ମିନିଟ୍, ସେତିକି ସମୟ କେମିତି ଯିବ? ଆଉ ଯେଉଁ ଗୋଟେ ଗୋଟେ ସାଙ୍ଗ ପଚାରନ୍ତି, ଆଉ କ'ଣ ଅମୃତାଞ୍ଜନ ଫଞ୍ଜନ ବ୍ୟବସ୍ଥା ଅଛି କି? ମାନେ ଏମିତି ଦେଖି ଦେଖି ଅତୀତରେ ମୁଣ୍ଡ ପିନ୍ଧିଲା ଭଳିଆ, ସେଗୁଡ଼ା କେମିତି ଲାଗିଛି?
ଗାଁରେ ଭିଡ଼ିଓ ସୁଟିଂ ଯେମିତି ଭିଡ଼ିଓ ଆସେ, ସେତେବେଳେ ଚାଲେ ଅମୃତାଞ୍ଜନ ନେଇକି ଚାଲ।
ଆଉ ଗୋଟେ କଥା ହେଲା, ଯେଉଁ ଆମର ଯାହାକୁ ନେଇକି ସମସ୍ତେ ଭାବନ୍ତି ଏଇମାନଙ୍କୁ ନେଲେ ହିଁ ସିନେମା ଚାଲିବ, କିନ୍ତୁ କିଛି, କାହାଣୀ ଅନୁସାରେ
ସେ ଧାରଣା ୱାର୍ଲଡ ଫେନୋମେନାନରେ ଭାଇ ସେ ଧାରଣା ପରିବର୍ତ୍ତନ ହୋଇଛି, ୱାର୍ଲଡ ଫେନୋମେନାରେ ପରିବର୍ତ୍ତନ ହେଇଛି ହୁଏ। ସେ ଆମ ଇଣ୍ଟରଭ୍ୟୁ ବର୍ତ୍ତମାନ ସାରିବା। ଶେଷରେ ଦର୍ଶକଙ୍କୁ କହିବି, ବରବଧୂ ଦେଖିଲା ଭଳିଆ ଫିଲ୍ମ ହୋଇଛି। ହୁଏତ ଆମକୁ ଆପଣଙ୍କ କଥା ବା ମୋ କଥା, ଭାଇଙ୍କ କଥା ବହୁତ ପଜିଟିଭନେସ୍ ଲାଗିଥାଇପାରେ। ଆପଣ ଯାଆନ୍ତୁ, ଯଦି ବି କିଛି ତ୍ରୁଟି ଦେଖୁଛନ୍ତି, କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ଦିଅନ୍ତୁ, ତାକୁ ମଧ୍ୟ ବରବଧୂ ଟିମ୍ ଗ୍ରହଣ କରିବ, କାରଣ ସେମାନଙ୍କର ହୃଦୟ ବଡ଼ ହୋଇଥିବ। ବଡ଼ ହୃଦୟ ନହେଲେ ଏମିତିଆ ସିନେମା ହୋଇପାରିବନି। ଆଜି ପାଇଁ ଏତିକି, ନମସ୍କାର।
ଧନ୍ୟବାଦ।